କିନ୍ତୁ ଆମର କ'ଣ ହେଉଛି, ଟିକେ ଏକ୍ଜାମ୍ କରୁଛେ। ଏଇଟା ଇଲେକ୍ଟ୍ରିସିଟିର କେତେ ନମ୍ବର ଏକ୍ଜାମ୍? ଆମର ଇଲେକ୍ଟ୍ରିସିଟିର ଏଇଟା ହେଉଛି କ'ଣ 2 ନମ୍ବର ଏକ୍ଜାମ୍ଟା। ଓକେ, 2 ନମ୍ବର ଏକ୍ଜାମ୍। ଫାର୍ଷ୍ଟ ଏକ୍ଜାମ୍ରେ ଯିଏ ଯେତେ ମାର୍କ ସ୍କୋର କଲ କରିଛ ନା ନାହିଁ, ସେକେଣ୍ଡ ଏକ୍ଜାମ୍ରେ କେମିତି ଚେଷ୍ଟା କରିବ ତାଠୁ କିଛି ଅଧିକ ସ୍କୋର ରଖିବା ପାଇଁ, ମାର୍କ ରଖିବା ପାଇଁ। ବୁଝିପାରୁଛ? ଏଇଟା ଆମ ଇଲେକ୍ଟ୍ରିସିଟିର ପାର୍ଟ 2 ଏକ୍ଜାମ୍ଟା। ଓକେ, ହଁ, ହଉ ତାହେଲେ ଆଜି ନୂଆ ବର୍ଷ, କାହିଁ ସମସ୍ତେ ଟିକେ ହ୍ୟାପି ନ୍ୟୁ ଇୟର୍ ଟିକେ ଜଣେଇ ଦିଏ। ଓକେ, ହଁ,
ନୂଆ ବର୍ଷରେ ନୂଆ ମାର୍କ ରଖିବ। ଯଦି ଏଇ ଗୋଟେ ବର୍ଷ ଯଦି ପାଠ ପଢ଼ିବା, ଏ ଗୋଟେ ଦିନ ପାଠ ପଢ଼ିଲେ ବର୍ଷ ସାରା କ'ଣ ପାଠ ପଢ଼ିବ ହେଲା। ତାପରେ ଏକ୍ଜାମ୍ ସରିଲା ପରେ ଯିଏ ଯାହାର ଏନ୍ଜୟ କରିବା ପାଇଁ ଫିଷ୍ଟ ଆୟୋଜନ ରଖିଛ ପରା, ଯିବ ଆଉ ବୁଲାବୁଲି କରିବ ହେଲା। ଓକେ, ତମ ପାଇଁ ଗୋଟେ କ୍ୱେଶ୍ଚନ୍, ଏକ୍ଜାମ୍ ମାନେ କ୍ୟାମେରାମ୍ୟାନ୍ ପାଇଁ ଗୋଟେ କ୍ୱେଶ୍ଚନ୍। ଓକେ, ନି ତମ ପାଇଁ, ତମେ କ'ଣ ଚୁପ୍ ଛାଡ଼ି ଦେଇଛ? ନିଅ, ପ୍ରଥମ କ୍ୱେଶ୍ଚନ୍ ମନ ଧ୍ୟାନ ଦେଇକି ଟିକେ ପଢ଼, କ୍ୱେଶ୍ଚନ୍ ଭଲସେ ପଢ଼।
ଟାଇମ୍ ହେଲା 8:25। ଟାଇମ୍ ହେଇଛି 8:25, ମିନ୍ସ ତୁମେ 8:50ରେ କ'ଣ କରିଦେବ, ନିଜର ଆନ୍ସର୍ ସିଟ୍ ସବମିଟ୍ ମୋତେ କରିବ। ଏକ୍ଜାମ୍ ଷ୍ଟାର୍ଟ କର ଝିଅ। ତାହେଲେ ହେଇଗଲା ତମର, ଦେଲ। ଟାଇମ୍ ହେଲା ସମାନ 8:50। ନାଇଁ, ଟାଇମ୍ ହେଲା, ଦିଅ ପେପର। ସେକେଣ୍ଡ ତାପରେ ତାଙ୍କୁ ଛାଡ଼, ତାଙ୍କୁ ଛାଡ଼, ସେକେଣ୍ଡ ମାଗ ଶୀଘ୍ର।
ଧର, ତମେ ଧର, ଶୀଘ୍ର ଧର। ମୁଁ ଯେମିତି କହିବି ସେମିତି କରେକ୍ସନ୍ କରିବ। ଧର ଧର। ଆଜି ସବୁ କ୍ୱେଶ୍ଚିନ୍ର ସବୁ ଅପସନ୍ ଠିକ୍ ଅଛି, କିଛି ହେଲେ ରଙ୍ଗ ହେଇନା ଆଜି କ୍ୱେଶ୍ଚିନ୍।
ଆନ୍ସର୍ ରିଓଷ୍ଟାଟ୍। 2 ନମ୍ବର ଆନ୍ସର୍ ଦେଖ, ଧାତବ ତାର ବିଶିଷ୍ଟ ପରିପଥର କିଏ ଚାର୍ଜ ରୂପେ ପ୍ରବାହିତ ହୋଇଥାଏ? କିଏ? ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ 2 ନମ୍ବର। 3 ନମ୍ବର ଦେଖ, ଏମିଟରକୁ ପରିପଥରେ କିପରି ସଂଯୋଗ କରାଯାଏ? ଏମିଟର କ'ଣ? ପଙ୍କ୍ତିରେ ହେଲା। ସମାନ୍ତର ସଂଯୋଗ କଲେ ସେଇଟା କ'ଣ ହେଇଯିବାର ଅଛି? ଜଳିଯିବାର ସମ୍ଭାବନା ଅଛି। ଓକେ, 4 ନମ୍ବର, 1 ମାଇକ୍ରୋ ଆମ୍ପିୟର ଗଲେ କେତେ ଆମ୍ପିୟର? 10 to power -6 ampere ହେଲା। ସ୍ଥିର ରଖି ପ୍ରତିରୋଧକୁ 2 ଗୁଣ କଲେ ବିଦ୍ୟୁତ ପ୍ରବାହ କ'ଣ ହବ? ଅଧା ହେଇଯିବ। ପ୍ରତିରୋଧିତା କେଉଁ କାରକ ଉପରେ ନିର୍ଭର କରେ? ଅପସନ୍ ସି, ପରିବାହୀର ପ୍ରସ୍ତୁତ ପଦାର୍ଥ। ବିଦ୍ୟୁତ ଟୋଷ୍ଟର ବିଦ୍ୟୁତ ଇସ୍ତ୍ରୀର କୁଣ୍ଡଳୀ ଗୁଡ଼ିକ କେଉଁଥିରେ ତିଆରି? ମିଶ୍ର ଧାତୁ। Very good. ସବୁ ପ୍ରତିରୋଧ ଗୋଟିଏ ପ୍ରାନ୍ତକୁ ଏକାଠି ବା ଅନ୍ୟ ପ୍ରାନ୍ତକୁ ଏକାଠି କରି ଯୋଡ଼ିଲେ ସେଟା କୋ ହବ? ସେଇଟା ହବ ସମାନ୍ତର ସଂଯୋଗ। ଏଇଟାକୁ ଆମେ କ'ଣ କରିଥିଲେ? ଏକ୍ସପେରିମେଣ୍ଟ କରିଥିଲେ ନା? ଏଇଟା ପୁରା ଏକ୍ସପେରିମେଣ୍ଟ କରିଥିଲେ। ଏଇଟା କୋଉ ପିଲା ଭୁଲ କରିଛି? କାହିଁ କିଏ ଭୁଲ କରିଛି କି ଏଥିରେ? ହଁ, 10 ନମ୍ବର କ୍ୱେଶ୍ଚିନ୍, ଉତ୍ସବ ପାଳନ ବେଳେ ରଙ୍ଗୀନ ବଲ୍ବ ଗୁଡ଼ିକ କେଉଁ ସଂଯୋଗରେ ସଂଯୁକ୍ତ କରାଯାଏ? ପଙ୍କ୍ତି ସଂଯୋଗ। ଇଏ ଅଛି ଓହ୍ମଙ୍କ ନିୟମରେ। ଓକେ, ମୁଁ କହିନଥିଲି ଏଇଟା ଗୋଟେ ଉପକରଣ ଅଚଳ ହେଇଗଲେ ପରବର୍ତ୍ତୀ ଉପକରଣ କରନ୍ତି ଅଚଳ ହେଇଯାଆନ୍ତି। ଘରେ ବ୍ୟବହୃତ ବୈଦ୍ୟୁତିକ ସାମଗ୍ରୀର ବିଦ୍ୟୁତ ସହ କେଉଁ ସଂଯୋଗ କରାଯାଏ? ଘରେ ସମାନ୍ତର। 12 15। ଆରେ ଜୁଲଙ୍କ ନିୟମ କ'ଣ କହୁଛି? H equal I square R। ଯାହାର ପ୍ରତିରୋଧ ଯେତେ ଅଧିକ ହବ ତାର ହିଟ୍ଟା ସେତେ ଅଧିକ ହବ। ଆମର ଅପସନ୍ ଅଛି 10 ଓମ୍, 12 ଓମ୍, 15 ଓମ୍, 0.5। ହେଲେ 15 ଓମ୍ର ପ୍ରତିରୋଧ ଅଧିକ ହେଲେ ତାଙ୍କର ହିଟ୍ ବି ଅଧିକ ହବ। ଜୁଲଙ୍କ ନିୟମ ଅଧିକ ହିଟ୍ ବିଷୟରେ କହୁଛି, ହେଲେ 15 ଓମ୍। ଏଇ ତାପରେ 13 ନମ୍ବର କ୍ୱେଶ୍ଚିନ୍, 2 କିଲୋ ୱାଟ୍ ଆୱାର ତମେ ଘୁଷୁଛ, ଏଇ ତମେ କ'ଣ ଘୁଷୁଛ? 1 କିଲୋ ୱାଟ୍ ଆୱାର ଇକାଲ କେତେ? 3.6 into 10 power 6 joule। କିନ୍ତୁ ପରୀକ୍ଷାରେ ପଚାରି ଦେଇଛି 2 କିଲୋ ୱାଟ୍ ଆୱାର ଇକାଲ କେତେ ଜୁଲ୍? ହେଲେ 72 ପଏଣ୍ଟ ବୋଲେ 36 ଦୁଗୁଣେ 72, 7.2 10 power 6 joule, option A। 13 option A। ନିମ୍ନୋକ୍ତ ମଧ୍ୟରେ କେଉଁଟି ବିଦ୍ୟୁତର ପାୱାରକୁ ସୂଚାଏ? ପାୱାର ସୂଚାଏ ନାହିଁ କୋଉଟା? V square R, I square R, V I, V square R। ହେଲା, 14ର ଡି ହବ। ପ୍ରତିରୋଧ ବହୁତ ବେଶୀ ହେଲେ ପଦାର୍ଥଟି କ'ଣ ବୋଲି କୁହାଯାଏ? ଅପସନ୍ ବି ଦେଇଥିଲା ବିଦ୍ୟୁତ ରୋଧୀ। ନମ୍ବର କ୍ୱେଶ୍ଚିନ୍, ଅପସନ୍ 15ର ଅପସନ୍ ହବ ବି। 16 ନମ୍ବର ସବୁ ପିଲା ଦେଖିବ, ଗୋଟେ ପରିବାହୀରେ 2 କୁଲମ ଚାର୍ଜ 2 ସେକେଣ୍ଡ ପାଇଁ ପ୍ରବାହିତ ହେଲେ ଆଇ କେତେ ହବ? 1 ampere, 1 ampere। ଦେଖ ଅପସନ୍ କେମିତି ଦେଇଛି, 1 ଓମ୍ ବି ଦେଇଛି। କେତେଟା ପିଲା 1 ଓମ୍ ମାରି ଦେଇଥିବେ, 1 ଆମ୍ପିୟର। ଓକେ, 17 ନମ୍ବର, 20 ଜୁଏଲ କାର୍ଯ୍ୟ 5 କୁଲମ ଚାର୍ଜରେ ହେଲେ ବିଭବାନ୍ତର କେତେ ହବ?
4V, 4V ଲେଖିଛ ତ? Very good. ଗୋଟେ ପରିବାହୀରେ 5ଟି ଇଲେକ୍ଟ୍ରନ୍ ପ୍ରବାହିତ ହେଲେ କେତେ କୁଲମ ଚାର୍ଜ ସୃଷ୍ଟି ହେବ? 16 ପଞ୍ଚା 80, 8 ଇଣ୍ଟୁ 18 ନମ୍ବର ଡି ହବ। ଭେରି ଗୁଡ୍। ନାଇଁ, ଡି 8 into 10 power minus 19 coulomb. Next question, 5 ଓମ୍ର। ଆଜିର ଟିକେ କୋଶ୍ଚିନ୍ କଷ୍ଟ ଅଛି। ଆଜିର କୋଶ୍ଚିନ୍ କ'ଣ ଅଛି? କଷ୍ଟ ଅଛି। ଟିକେ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ଟିକେ ମାଇଣ୍ଡ ଖର୍ଚ୍ଚ କଲେ ଏଇ କୋଶ୍ଚିନ୍ର ଉତ୍ତର ତମେ ଦେଇପାରିବ, ନହେଲେ ନର୍ମାଲ କୋଶ୍ଚିନ୍ର ନାଇଁ, କାଲକୁଲେସନ୍ କରିବାକୁ ପଡ଼ିବ। କଥାଟା ବୁଝୁଛ? ଓକେ, ଏଥିରେ କମ୍ କମ୍ ମାର୍କ ଆସିବ ବୋଧେ ସବୁ ପିଲାଙ୍କର, ମୋତେ ଜଣା ପଡ଼ିଗଲା। ଓ ଦେଖ, 5 ଓମ୍ ହଁ, 5 ଓମ୍ ପ୍ରତିରୋଧରେ, 5 ଓମ୍ ପ୍ରତିରୋଧରେ 2 ଆମ୍ପିୟର ବିଦ୍ୟୁତ ପ୍ରବାହିତ କଲେ ଭି କେତେ ହବ?
15 ସେକେଣ୍ଡ ହେଲେ 10 ଭୋଲ୍ଟ।
10 ଭୋଲ୍ଟ। ଭି ଇକାଲ ଆମେ କ'ଣ ଘୋଷିଛେ? I R.
I
I R 5 10 Ohm ସୂତ୍ର। 20 ନମ୍ବର, 1 ଓମ୍ ପ୍ରତିରୋଧ ବିଶିଷ୍ଟ ତିନୋଟି ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ କେତେ ହବ? 1/3 ଓମ୍ ହବ।
1/3।
1 ବାଇ
1/3।
ଆରେ ମୁଁ କାହିଁକି ଏ କୋଶ୍ଚିନ୍ ଗୁଡ଼ାକ ଏତେ କଷ୍ଟରେ ଅନିଦ୍ରା ହେଇକିରି ଭାବି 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 କେଉଁ ଟାଇପ୍ର କୋଶ୍ଚିନ୍ ପଚାରିଲେ ଆମକୁ ମାଇଣ୍ଡ ଉପରେ ପ୍ରେସର ପଡ଼ିବ। ସେଥିପାଇଁ ମୁଁ ବାରମ୍ବାର ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ହିଁ କହିଛି, ଟିକେ ମାଇଣ୍ଡ ଖର୍ଚ୍ଚ କରିବ, ମାଇଣ୍ଡ ଉପରେ ପ୍ରେସର ପକାଇବାକୁ ପଡ଼ିବ କୋଶ୍ଚିନ୍ ଗୁଡ଼ାକ କରିବା ପାଇଁ। ଦେଖ ତ 21 ନମ୍ବର, ପରିପଥରେ ପ୍ଲସ୍ରୁ ମାଇନସ୍ ଆଡ଼କୁ କ'ଣ ପ୍ରବାହିତ ହେଇଥାଏ?
ବିଦ୍ୟୁତ। ବିଦ୍ୟୁତ।
ବିଦ୍ୟୁତ ପ୍ରବାହିତ ହେଇଥାଏ। ଇଲେକ୍ଟ୍ରନ୍ ସବୁବେଳେ ମାଇନସ୍ରୁ ପଜିଟିଭ ଆଡ଼େ ଯାଇଥାଏ, କିନ୍ତୁ କରେଣ୍ଟଟା ସବୁବେଳେ ପ୍ଲସ୍ରୁ ମାଇନସ୍ ଯାଇଥାଏ। ହେଲା, ଦେଖ 22 ନମ୍ବର,
90।
22 ନମ୍ବର, 100 ୱାଟ୍ର 10ଟି ବଲ୍ବ ଦିନକୁ 1 ଘଣ୍ଟା ଜଳିଲେ ୟୁନିଟ୍ ପିଛା 3 ଟଙ୍କା ହିସାବରେ ଏକ ମାସର ବିଲ୍ କେତେ ହେବ?
1000। 90।
90 ଟଙ୍କା ହେବ। ଆର ଆନ୍ସର 90 ଟଙ୍କା।
ସହଜ।
ଓକେ, 23 ନମ୍ବର, ପରିବାହୀରେ ଦୈର୍ଘ୍ୟ ଏବଂ ତାର କ୍ଷେତ୍ରଫଳକୁ 2 ଗୁଣ କଲେ ନୂତନ ପ୍ରତିରୋଧ କେତେ ହେବ? କେବଳ ଆର୍ ଏକ ହେବ। ଅପସନ୍ ବି, ଅପସନ୍ ବି, ଆର୍ ଏକ ହେବ।
ବି।
ଆର୍ ଏକ ହେବ। ସେ ଏକ ରହିବ, ତା କ୍ଷେତ୍ରଫଳଟା ବଢ଼େଇଦେଲା, ଲେନ୍ଥରେ ବଢ଼େଇଦେଲା, କ୍ଷେତ୍ରଫଳକୁ ଲେନ୍ଥ କ'ଣ ହେଇଯିବ? କଟି ଯାଉଛି, ଆଉ ଥରେ ସେ ଆର୍ ଏକ ଆସିବ। 23ର ବି ହେବ। 24 ନମ୍ବର, ପରିବାହୀରେ ଡ୍ୟାସ୍ ପରିବହନ ହେଲେ ବିଦ୍ୟୁତ ପରିବହନ ହେଇଥାଏ।
ଇଲେକ୍ଟ୍ରନ୍।
ଇଲେକ୍ଟ୍ରନ୍ ପରିବହନ।
ଇଲେକ୍ଟ୍ରନ୍।
ଏଟା ଦ୍ୱିତୀୟ ପଳେଇଛି କି କୋଶ୍ଚିନ୍ଟା
ନା, ସେଟା ଅଲଗାଟା। ସେଟା ଅଲଗା।
ହେଲା। 25 ନମ୍ବର ଲାଷ୍ଟ କୋଶ୍ଚିନ୍, ବ୍ୟବସାୟିକ ଏକକ ଭାବରେ କାହାକୁ ବ୍ୟବହାର କରାଯାଏ? KWH, kilo hour, kilo watt hour. Okay, କାହିଁ ସବୁ ପିଲାଙ୍କର କାହାର କେତେ ମାର୍କ ହେଲା କାଉଣ୍ଟ କର, ମୋତେ ମୁଁ ଟୋଟାଲ ମାର୍କ ଦେଖି ମୋତେ ଦେଖେଇବ। ପିଲା 25ରୁ 25 ରଖିଛି, କିଏ ନାହିଁ? 25ରୁ 24 କିଏ ନାହିଁ? 25ରୁ 23 କୌଣସି ପିଲା ନୁହଁ। 25ରୁ 22 ହାଇଷ୍ଟ, ଗୁଡ୍, ଭେରି ଗୁଡ୍। 2 ଜଣ 25ରୁ 22 ଦିଅ। ଆର 25ରୁ 22 ତମର ଦେଲ, 25 22 ହାଇଷ୍ଟ। ହାଇଷ୍ଟ ଏ ପରୀକ୍ଷାରେ ଏକ୍ଜାମ୍ ଇଲେକ୍ଟ୍ରିସିଟି ଏକ୍ଜାମ୍ ନମ୍ବର 2ରେ ହାଇଷ୍ଟ ହେଉଛି 22 ମାର୍କ, ମିକି ଦାସ ଆଉ ଅଞ୍ଜନା ଶତପଥୀ। ହଁ, ଭେରି ଗୁଡ୍, ବସ, ଧନ୍ୟବାଦ, ବସ। 22 ପରେ 21, 21 କୌଣସି ପିଲା ନୁହଁ। 20 ସେକେଣ୍ଡ, 20। ତମ ନାଁ କ'ଣ? ଦେବୀ ପ୍ରସାଦ ଶତପଥୀ, 20।
ସାର୍, 21।
ତମକୁ କୁହାହେଲା ଏଇଠି ନାଁ ଲେଖିବା ପାଇଁ, ତମେ ଏଇଠି କାହିଁ ନାଁ ଲେଖୁଛ? 25ରୁ 20 ଦେବୀ ପ୍ରସାଦ ସେକେଣ୍ଡ। ତମର ବି ଦୀପକ ପରିଡ଼ା 25ରୁ 20। ଏତିକି କ'ଣ କମ୍ ମାର୍କ? ଟିକେ ଅଧିକ ନେକ୍ସଟ ଟାଇମ୍ ଚେଷ୍ଟା କରିବ। ହଁ, ଓକେ, ବସ। ସେକେଣ୍ଡ, ଭେରି ଗୁଡ୍। ତାପରେ 19, 19 ଥାର୍ଡ଼ ନମ୍ବରରେ 3 ଜଣ ଥାର୍ଡ଼ରେ 19। ଆଣ ତମ ପେପର ଆଣ। ସନ୍ଧ୍ୟାରାଣୀ ଦାସ, ସନ୍ଧ୍ୟାରାଣୀ ଦାସ ନା 19 ଯାଅ। ତମର ସଞ୍ଜୀବ ଗୌଡ଼, ସନ୍ଦୀପ 19, ମାମା ସେଠୀ 19। ବସ। 18, 17, 16 କେତେ?
ସୁବ୍ରତ ଶତପଥୀ 16।
ସୁବ୍ରତ ଶତପଥୀ 16 ମାର୍କ। 15, ତିନିଟା ପିଲା 15 ମାର୍କ, ଚାରିଟା ପିଲା 15 ମାର୍କ। କୈଳାସ ରେଡ୍ଡି 15, ଏ କାନା ରେଡ୍ଡି 15, ଶଙ୍କର ରେଡ୍ଡି 15, ଚୁମକି ଦାସ 15।
14। କେତେ ପିଲା 14 ମାର୍କ? ତାପସ ବେହେରା 14, ନର୍ମଦା ଗୌଡ଼ 14, ଅଜୟ ଦାସ 14, ଏ ଜଗନ ରେଡ୍ଡି 14, ଗୁରୁ ବେହେରା 14। 14 ପରେ 13, 12, କେତେ? 12 ମାର୍କ। ସୁଭାଷ ରେଡ୍ଡି 12, 10, 11।
11।
ଠିଆ ହେଇପାରୁନୁ? ହଁ, ଠିଆ ହେଇକରି ଦେବା ଜାଣିନ। 11, ସୀମାଞ୍ଚଳ 11, 10, 9, CH Balaram 9, ଗଧ କିଛି ଭଲ ମାର୍କ ଆଣିନି। ତାପରେ 9 ପରେ 8, ଲାଷ୍ଟ କ୍ୟାମେରାମ୍ୟାନ୍ 8 ମାର୍କ ଆଣିଛି। 9, 9, କ୍ୟାମେରାମ୍ୟାନ୍ 9 ମାର୍କ। ଓକେ ଓକେ, କିଛି ପ୍ରୋବ୍ଲେମ୍ ନୁହଁ। କ୍ୟାମେରାମ୍ୟାନ୍ ପେପର, କ୍ୟାମେରାମ୍ୟାନ୍ ପେପର ଦେଇଦିଅ। 9 ମାର୍କ କେତେ ଆଣିଛି? ଏ ଆନନ୍ଦ ରେଡ୍ଡି 9 ମାର୍କ। ଓକେ, ଠିକ୍। ହଁ, ଓକେ ଓକେ, ଏସ୍ ଆନନ୍ଦ ରେଡ୍ଡି, ଠିକ୍ ଅଛି। ତାହେଲେ ଏ ପରୀକ୍ଷା ଟିକେ କଷ୍ଟ ଥିଲା, ଟିକେ ମାଇଣ୍ଡ ଉପରେ ପ୍ରେସର କରିକି କାଲକୁଲେଟିଭ୍ କୋଶ୍ଚିନ୍ ଥିଲା, ଟିକେ କରିବାକୁ ପଡ଼ୁଥିଲା। ଓକେ, ଓଭରଅଲ୍ ପରୀକ୍ଷାଟା ଭଲ ହେଇଛି, କିନ୍ତୁ କେଉଁ କେଉଁ ପିଲା 15ରୁ କମ୍ ଆଣିଛ, ମିନ୍ସ 15 କମ୍ ଛାଡ଼, 17ରୁ ଯେଉଁ ଯେଉଁ ପିଲା କମ୍ ଆଣିଛ, କାହିଁ 17ରୁ କେଉଁ ପିଲା କମ୍ ଅଧିକ ଆଣିଛ, ସେମାନେ ଏକ୍ଜାମ୍ ପାଇଁ ଟିକେ ପଢ଼ିକିରି ଆସିଛ। କାହିଁ କେଉଁ କେଉଁ ପିଲା 17ରୁ ଅଧିକ ଆଣିଛ ଠିଆ ହେବ, 15ରୁ ଅଧିକ ଆଣିଛ କିଏ ଠିଆ ହେବ? ଯେତିକି ଯାଇ ଠିଆ ହେବେ ବାସ୍। 15ରୁ ଅଧିକ, 15 ନହେଲେ 15 ଅଧିକ, ବାସ୍। ଏତିକି ପିଲା ପଢ଼ିକିରି ଆଇଛନ୍ତି, ଆଉ ଏତିକି ପିଲା ପଢ଼ିକିରି ଆଇନାହାନ୍ତି। ତମେ କେତେ ଆଣିଛ? 15। 15। ଏତିକି ପିଲା ପଢ଼ି ଆସ, ତମେ ଆଉ ପଢ଼ିକିରି ଆସୁନ, ସେଥିପାଇଁ ତମେ ମାର୍କ ଆଣିନ। ବୁଝିଲା? ନେକ୍ସଟ ଟାଇମ୍ ପରୀକ୍ଷାକୁ ଆଉ ଯେମିତି ଫୁଲରୁ ଫୁଲ୍ ମାର୍କ ଆଣିବା ଚେଷ୍ଟା କରିବ। ବସ, ଚକୋଲେଟ୍ ବି ବାଣ୍ଟିଆ, ବସ। ତାଙ୍କୁ କ'ଣ ଏ ଚକୋଲେଟ୍ ଦିଆଯାଉଛି, ଫଟୋ ଚକୋଲେଟ୍ ଯିବ କାହା ପାଖକୁ? ମିକି ଦାସ। ମିକି ଦାସ ପ୍ରଥମ ଚକୋଲେଟ୍ ଧର ତମ ପେପର। ଇଏ 22 ମାର୍କ ଆଣିଛି ଚକୋଲେଟ୍। ସେକେଣ୍ଡ ଚକୋଲେଟ୍ ଯିବ ଇଏ ମଧ୍ୟ ଅଞ୍ଜନା ଶତପଥୀ, ଇଏ ମଧ୍ୟ 22 ମାର୍କ, ଆକୁ ବି ଫାଷ୍ଟ ଚକୋଲେଟ୍ ଏକେ, ଇଏ 22 ମାର୍କ ସେମ୍ ଚକୋଲେଟ୍। କ୍ୟାମେରାମ୍ୟାନ୍ କେ ଚକୋଲେଟ୍, କ୍ୟାମେରାମ୍ୟାନ୍। ଓକେ, ତାପରେ ଏଇ ଚକୋଲେଟ୍ ଯିବ ଦୀପକ ପରିଡ଼ା ଫଟୋରେ। ତାପରେ ଏଇ ଚକୋଲେଟ୍ ଯିବ ସନ୍ଧ୍ୟା ରାଣୀ ଦାସ, 19 ମାର୍କ ଆଣିଛି ଚକୋଲେଟ୍ ରେ ପକ୍କାରେ। ପ୍ରିୟଦର୍ଶନ ସେଠୀ, ପ୍ରିୟଦର୍ଶନ ସେଠୀ। ତାପରେ ଚକୋଲେଟ୍ ଯିବ ସୁବ୍ରତ ଶତପଥୀ। ତାପରେ ଚକୋଲେଟ୍ ଯିବ ଏସ୍ କୈଳାସ ରେଡ୍ଡି, ଏସ୍ କୈଳାସ। ତାପରେ ଚକୋଲେଟ୍ ଯିବ ଏ କାହ୍ନା ରେଡ୍ଡି।
ତା ଭଉଣୀ ପାଇଁ।
ତାପରେ ଚକୋଲେଟ୍ ଯିବ ଏସ୍ ଶଙ୍କର ରେଡ୍ଡି। ତାପରେ ଏଟା ଲାଷ୍ଟ ଚକୋଲେଟ୍ ନା ଚୁମକି ଦାସ।
ମାଗି କୋଡ଼ିଆ ଖାଇ ଦେଇଛ ମୋର।
ସରିଲା, ଆଉ ଦିଆହବନି। ଆପର ଆଉ ଏତିକି ପିଲାକୁ ଚକୋଲେଟ୍ ଦିଆଯିବନି ନାହିଁ, କମ୍ ମାର୍କ ଆଣିଛନ୍ତି। ଚାଲ ଯିବା, ଚାଲ। ହଉ।